ଗତ 24 ଘଣ୍ଟାରେ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି, ଯାହା ପ୍ରଭାବରେ ଆପଣଙ୍କର ନୂଆପଡ଼ା ଜିଲ୍ଲାର ବୋଡେନଠାରେ ସବୁଠାରୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ଆପଣଙ୍କର 60 ମିଲିମିଟର। ତା ଛଡ଼ା ଆମର ରେକର୍ଡ କରାଯାଇଛି ତେଲକୋଇ, ଯେଉଁଟାକି କେଉଁଝର ଜିଲ୍ଲାରେ, ସେଠି ଆପଣଙ୍କ ରେକର୍ଡ ହେଇଛି 52.2 ମିଲିମିଟର। ଏବଂ ଆମର ରହିଛି କାମାକ୍ଷାନଗର, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ, ସେଠି 42.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆମର ଅନେକ ଜିଲ୍ଲାରେ, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ଅନୁଭୂତ ହୋଇଛି ଏବଂ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ଆପଣ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। ଆମର ଆସନ୍ତା ଆଜି ତଥା ଆସନ୍ତାକାଲି ନେକ୍ସଟ 5 ଦିନ ପାଇଁ ଯେଉଁ ଆମ ଫୋରକାଷ୍ଟ ରହିଛି, ମୁଖ୍ୟତଃ ଭାବରେ ଡେ 1, ଯେଉଁଟାକି 9 ତାରିଖରୁ 10 ତାରିଖ ସକାଳ ଯାଏଁ ମୁଖ୍ୟତଃ ଭାବରେ ବର୍ଷା ଆପଣଙ୍କର ଲାଗି ରହିବ, ଯେଉଁଟାକି କାଳବୈଶାଖୀ ଜନିତ ବର୍ଷା। ଉପକୂଳବର୍ତ୍ତୀ ଜିଲ୍ଲା ଆପଣ ଝାରସୁଗୁଡ଼ା, କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, କୋରାପୁଟ ଏବଂ ରାୟଗଡ଼ା, ଏଇସବୁ ଜିଲ୍ଲାରେ ଆପଣଙ୍କର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆମର କାଳବୈଶାଖୀ ଜନିତ ଯେଉଁ ବର୍ଷା ରହିବ, ସେଥିରେ ବିଜୁଳି ଘଡ଼ଘଡ଼ି ସହିତ ଯେଉଁଟା ଗଷ୍ଟି ୱିଣ୍ଡ ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି। ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ ଗୋଟେରୁ ଦୁଇଟି ସ୍ଥାନରେ ଏଇ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ମଧ୍ୟ 30ରୁ 40 ରହିବାର ସମ୍ଭାବନା ରହୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଝାରସୁଗୁଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, କେଉଁଝର ଏଇସବୁ ଜିଲ୍ଲାରେ ଆପଣଙ୍କର ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ଡେ 2ରେ ଆମର ଏଇ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ତାର ବିସ୍ତାର ମଧ୍ୟ ବୃଦ୍ଧି ପାଇବ। ତେଣୁ ଆମର ଡେ 2ରେ ଯେଉଁ ରହିଛି ଫୋରକାଷ୍ଟ ରହିଛି, ଓଡ଼ିଶାର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ତା ମଧ୍ୟ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ସ୍କ୍ୱାଲି ୱିଣ୍ଡ, ଯେଉଁଟାକି 45ରୁ 55 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ିକ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଡେ 2ରେ, ଅର୍ଥାତ୍ 10 ତାରିଖରୁ 11 ତାରିଖ ସକାଳ ଯାଏ, ଆପଣଙ୍କର ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି, ଏଇସବୁ ଜିଲ୍ଲାରେ ଆପଣଙ୍କର ରହୁଛି ଗଷ୍ଟି ଆପଣଙ୍କର ସ୍କ୍ୱାଲି ୱିଣ୍ଡ ରହିବ, ଯେଉଁଟାକି 45ରୁ 55 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଏବଂ ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ରହୁଛି, ଯେଉଁ ଜିଲ୍ଲା ଗୁଡ଼ିକ ହେଉଛି ଆପଣଙ୍କର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି। ଏବଂ ଆପଣଙ୍କର ଡେ 2ରେ ଅନ୍ୟାନ୍ୟ ଜିଲ୍ଲାମାନଙ୍କ ଯେଉଁଠିକି ରହିଲା ଆପଣଙ୍କର କନ୍ଧମାଳ, ବଲାଙ୍ଗୀର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ତା ଛଡ଼ା ଆପଣଙ୍କର ଗଜପତି, ଗଞ୍ଜାମ, ଏଇସବୁ, ପୁରୀ, ଏଇସବୁ, ନୟାଗଡ଼, ଖୋର୍ଦ୍ଧା, କଟକ, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ପବନ 30ରୁ 40 କିଲୋମିଟର ବେଗରେ ସମ୍ଭାବନା ଅଛି। ଡେ 3 ଏବଂ ଡେ 4ରେ ଆପଣଙ୍କ ବର୍ଷାର ପରିମାଣ ଟିକେ କମିବ, ଅର୍ଥାତ୍ ଓଡ଼ିଶାର କିଛି କିଛି ସ୍ଥାନରେ ଆପଣଙ୍କର ବର୍ଷା ସମ୍ଭାବନା ରହୁଛି। ଏବଂ ମୁଖ୍ୟତଃ ଭାବରେ ଆପଣଙ୍କର ଆଭ୍ୟନ୍ତରୀଣ ଡେ 3ରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର କିଛି କିଛି ସ୍ଥାନରେ ବର୍ଷା ରହିବା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ରହିବ। ଡେ 5ରେ ଆପଣଙ୍କର ଯେଉଁ ରହୁଛି ବର୍ଷା ପରିମାଣ କମିବ। ଆପଣଙ୍କର ଓଡ଼ିଶାର କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଏବଂ ଆମର ଯେଉଁ ତାପମାତ୍ରା ରହୁଛି ବର୍ତ୍ତମାନ, ଯେହେତୁ ବର୍ଷା ଲାଗି ରହୁଛି, କାଳବୈଶାଖୀ ଜନିତ ବର୍ଷା, ତାପମାତ୍ରାରେ ସେମିତି କୌଣସି ପରିବର୍ତ୍ତନର ସୂଚନା ନାହିଁ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାର ସ୍ୱାଭାବିକ ତାପମାତ୍ରାର କୌଣସି ପରିବର୍ତ୍ତନର ସୂଚନା ନାହିଁ। ଗତକାଲି ଭୁବନେଶ୍ୱରରେ 36.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା।